ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଯେଉଁ ଚକୁଳି କରୁଛି ନା, ବହୁତ ଭଲ ଭେଜିଟେବୁଲ୍ ଚକୁଳିଟା କରୁଛି, ଯେଉଁଟାକି ଛୋଟ ପିଲାଠୁ ନେଇକି ପୁରା ବୁଢ଼ା ଲୋକ, ବୁଢ଼ୀମାନଙ୍କ ପାଇଁ ବି, ବୟସ୍କ ଲୋକମାନଙ୍କ ପାଇଁ ବି, ତାଙ୍କୁ ବି ଆଇଟମ୍ଟି ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ବ୍ରେକଫାଷ୍ଟ ଆଇଟମ୍, ଆପଣ ସକାଳେ ଖାଇପାରିବେ କିମ୍ବା 4ଟା ବେଳେ ଟାଇମ୍ରେ ଖାଇପାରିବେ। ବହୁତ ବଢ଼ିଆ ଆଇଟମ୍ଟେ ରୋଷେଇ କରିଛି। ଆକୁ ଏତେ ସହଜରେ ମୁଁ ବନେଇଛି ନା, ଆକୁ କିଏ ବି ରୋଷେଇ କରିପାରିବେ। ଦେଖନ୍ତୁ, ପ୍ରଥମେ ଏଇଟା ଚାଉଳ ନେଇଯିବା। ମୁଁ ଏଇଠି ମାପି ମାପି 3-4 କପ୍ ନେଇଯାଇଛି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ତ କ୍ୱାଣ୍ଟିଟି ସବୁବେଳେ ଆପଣଙ୍କ ଉପରେ ଛାଡ଼ି ଦେଉଛି, ଆପଣ କେତେ ଲୋକ ଖାଇବେ ସେ ଅନୁସାରେ ଆପଣ ଚାଉଳ ନେବେ। ମୁଁ ଏଠି 4ଟା ଚାହା କପ୍ରେ 4 କପ୍ ଖଣ୍ଡେ ନେଇକି ପାଣି ପକେଇ ଦେଇଛି, ଯେଉଁଥିରେ ମିନିମମ୍ 10-12ଟା ଚକୁଳି ହେଇପାରିବ। ତ ଆକୁ ଭଲସେ ଧୋଇଦେବେ, ଆକୁ ବତୁରେଇ ଦେବେ ମିନିମମ୍ 3-4 ଘଣ୍ଟା। ଓକେ, ତ ବତୁରେଇଲା ପରେ ଗ୍ରାଇଣ୍ଡର ଏଇଭଳିଆ ବାଟିଦେବେ, ହାଲକା ପାଣି ଦେଇକି, ଯେତେ ବହଳିଆ ହେଲେ ଭଲ ଟିକେ। ଓକେ, ଏତେ ପାଣି ଦେବା ଦରକାର ନାହିଁ ଆ ଦେହରେ। ତାପରେ କ'ଣ କରିବେ, ଏଇଟାକୁ ମୁଁ ଆଳୁକୁ ଗ୍ରେଟିଂ କରିଦେଇଛି ଦେଖ, ଆଉ ଗୋଟେ ଟମାଟୋ ନେଇଛି, ଆଉ ଏଇଠି ବନ୍ଧାକୋବି, ଆଉ ଆ ଦେହରେ କିଛି ପକେଇନି। ଆପଣ ଗାଜର ଦେଇପାରିବେ, ମାନେ ଅଲଗା ଜିନିଷ ଦେଇପାରିବେ, ବହୁତ ଜିନିଷ ପକାଉଛନ୍ତି ପରିବାରେ, କାରଣ ମୁଁ ଏତିକି କେବଳ ନେଇକି କରିଛି। ଗୋଟେ ନନଷ୍ଟିକ୍ ତାୱା ନେଇଛି, ଏଥିରେ ମୁଁ ତେଲ ଟିକେ କ୍ୱାଣ୍ଟିଟି ଅଧିକ ଦେବେ, କାରଣ ଆମକୁ କୋବିକୁ ଆଉ ଆଳୁକୁ ଫ୍ରାଏ କରିବାର ଅଛି। ଟିକେ ପଞ୍ଚ ଫୁଟଣ ପକାଇଦେବେ। ଓକେ, ଆଉ ଏଇଟା ମୁଁ ମନେ ରଖିବେ, ଏଇଟା ମୁଁ ଟୋଟାଲି ବିନା ପିଆଜ ରସୁଣରେ କରିଛି, କୌଣସି ପ୍ରକାର ଦେହରେ ପିଆଜ ରସୁଣ ପଡ଼େ ନାହିଁ, କିନ୍ତୁ ଆପଣଙ୍କୁ ସେମ୍ ଟେଷ୍ଟ ଦେବ। ଓକେ, ଫାର୍ଷ୍ଟ ଆଳୁ ପକାଇଦେଲେ, ଆଉ ତାପରେ କୋବି ପକାଇଦେବେ, ହଳଦୀ ଲୁଣ ପକାଇକି ଟମାଟୋ ପକାଇକି ତାକୁ ଆଗ ଭାଜିବା ଆରମ୍ଭ କରିଦେବେ। ମନେ ରଖିବେ, ମୁଁ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଟମାଟୋ ନେଇଛି। ଓକେ, ଲୁଣ ହଳଦୀ ପକାଇଦେଇ ବାସ୍ ତାକୁ ଖାଲି ଭାଜିବାର ଅଛି, ଫ୍ରାଏ କରିବାର ଅଛି। ଆମକୁ ପୁରାକୁ ପେଷ୍ଟ କରିବାର ନାହିଁ, ଯେମିତି ପୁରା ହାଲକା ଫ୍ରାଏ। ଇଏ ଯଦି 70-80% ଫ୍ରାଏ ହେଇଯିବ ତଥାପି ଚଳିବ, ପୁରା ସିଝିବା ବି ଦରକାର ହେବ ନାହିଁ। ଜଷ୍ଟ ଆପଣ ଏମିତି ତାକୁ ଗୋଳେଇ ଦେବେ, ଗୋଳେଇ ଦେଇକି ଛାଡ଼ିଦେବେ। 10 ମିନିଟ୍ ଭିତରେ ଇଏ ପୁରା ରେଡ଼ି ହେଇଯିବ। ଆ ଦେହରେ କିଛି ଭିନେଗାର ଦରକାର ନାହିଁ, କୌଣସି ଜିନିଷ ପକାଇବା ଦରକାର ନାହିଁ, କାରଣ ଆମେ ତ ବିନା ପିଆଜ ରସୁଣ କରୁଛେ। ଟିକେ ଟାଇମ୍ ଲାଗିବ ପଛେ, ବଟ୍ 15 ମିନିଟ୍ ଛାଡ଼ି ଦିଅନ୍ତୁ, ହେଇଯିବ। ଏବେ ଦେଖନ୍ତୁ ବଟର୍ ଆମର ରେଡ଼ି। ଆଉ ଏ ବଟର୍ରେ କ'ଣ ପକାଇବା ନା, ପ୍ରଥମେ ଭେସୁଆଁ ପତ୍ର, ଯାହାର କ୍ୱାଣ୍ଟିଟି ଟିକେ ଅଧିକ ପକାଇବା, ଜମାରୁ କଞ୍ଜୁସ୍ କରିବା ନାହିଁ। ଓକେ, ଭେସୁଆଁ ପତ୍ର ବାଡ଼ିରୁ ତୋଳି ଆଣିବେ, ଭଲସେ ଧୋଇକି ପକାଇଦେବେ। ଟିକେ ପୁରୁଣା ଭେସୁଆଁ ପତ୍ର ହେଇଥିଲେ ଭଲ, ମାନେ ଟିକେ ବୁଢ଼ାଳିଆ ହେଇଥିଲେ ଭଲ, କଅଁଳିଆ ହେଲେ ବାସ୍ନା କମିଯିବ। ଓକେ, ତାପରେ ଏଇଠି ମୁଁ କଞ୍ଚା ଲଙ୍କା କିଛି କାଟିକି ପକାଇ ଦେଇଛି, ଯେହେତୁ ରାଗ କଞ୍ଚା ତ ଟିକେ କ୍ୱାଣ୍ଟିଟି କମ୍ ପକାଇଛି ଆ ଦେହରେ। ତାପରେ ଆମେ ଯେଉଁ କୋବିକୁ ଭାଜିକି ରଖିଥିବେ ତାକୁ ଆ ଦେହରେ ପକାଇଦେବା। ଦେଖନ୍ତୁ, ଗୋଟେ ଜାଗାରେ ତାକୁ କାଢ଼ିକି ରଖିଦେଇଛି, ଆଉ ପକାଇଦେବା। ଆକୁ ପକାଇକି ଭଲସେ ପୁରା ଗୋଳେଇ ଦେବାର ଅଛି। ଓକେ, ଆକୁ କ'ଣ କରିବେ, ଆକୁ ପକାଇଦେବେ, ଭଲସେ ମିକ୍ସ କରିଦେବେ, ଧୀରେ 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 ଗୋଳେଇ ଦେଇକି ମିକ୍ସ କରିଦେବେ। ମିକ୍ସ କରିକି ଛାଡ଼ିଦେବେ କିଛି ସମୟ ପାଇଁ। କିନ୍ତୁ ତା ଦେହରେ ଆମେ କ'ଣ କରିବା, ମେନ୍ ଜିନିଷ ଯେଉଁଟା ହେଉଛି ଖାଇବା ସୋଢ଼ା। ଖାଇବା ସୋଢ଼ା ସାଙ୍ଗରେ ଆଇଦର ଦହି ପକାଇବେ, ନହେଲେ ଲେମ୍ବୁ ପକାଇବେ। ହେଲେ କ'ଣ ହେବ ନା, ସେଥିରେ କ'ଣ ସେ ଯେଉଁ ଖାଇବା ସୋଢ଼ାଟା ମାନେ ଜଲ୍ଦି ୟା ଦେହରେ ମିକ୍ସ କରି ଆଉ ଇମିଡ଼ିଏଟଲି କାମ ଦେବ। ନହେଲେ ଆପଣ ଇନୋ, ଛୋଟ ଇନୋର ଗୋଟେ ଚାମଚ ପକାଇ ପାରିବେ। କିନ୍ତୁ ମୁଁ ଏଇଠି ଖାଇବା ସୋଢ଼ା ହିଁ ନେଇଛି, ଆଉ ମୁଁ ଏଠି ଲେମ୍ବୁ କି ଦହି ନେଇନି। ଆପଣ ଚାହିଁଲେ ନେଇପାରିବେ, କିନ୍ତୁ ଯେହେତୁ ମୁଁ ଏଥିରେ ଟମାଟୋ ପକାଇଛି ସେଥିପାଇଁ ମୁଁ ଲେମ୍ବୁ କି ଦହି ୟା ଦେହରେ ଟୋଟାଲି ନେଇନି। ଆକୁ ଏଇ ଟାଇପ୍ର ଗୋଳେଇ ଦେବେ, ଦେଖନ୍ତୁ ଏଇଭଳିଆ ୟେଲୋ କଲର୍ ହେଇଯିବ। ଓକେ, ଆକୁ ପାଣିଆ ଜମାରୁ କରିବା ନାହିଁ, ତାୱା ତାତିକି ଥିବ, ଜଷ୍ଟ ଆମେ ତାପରେ ତେଲ ଟିକେ ପକାଇକି ପୋଛି ଦେଇକି ତା ଉପରେ ଆମର ପିଠା କଢ଼ିବା। କିନ୍ତୁ ମନେ ରଖିବେ, ପିଠାର ସାଇଜ୍ ଛୋଟ କରିବା, ପୁରା ସରୁ ଚକୁଳି ଟାଇପ୍ର ଏମିତି ଦବେଇ ଦବେଇ ପୁରା ଚାରିଆଡ଼େ ଏଡ଼େ ଏଡ଼େ କରିବା ଦରକାର ନାହିଁ, ଛୋଟ କରିବେ। କାରଣ ଏଥିରେ ଦେଖନ୍ତୁ, ଏଥିରେ ତେଲ ବହୁତ ଖାଇବ। ଏଇସବୁ ଚକୁଳି ଗୁଡ଼ିକ ତେଲ ଟିକେ ଅଧିକ ଲାଗେ। ଓକେ, ଦେଖନ୍ତୁ ତେଲ ଟିକେ ଅଳ୍ପ ଖାଇବ, ଚାରିପଟେ ବୋଥ୍ ସାଇଡ଼୍ ଉଲଟେଇକି ଏମିତି କରିବେ, ଇଏ ବଢ଼ିଆ ଟେଷ୍ଟ ଲାଗିବ ଆଜ୍ଞା। କିଛି ସମୟ ବ୍ୟବଧାନରେ ଇଏ ଚକୁଳିଟି ହେଇଯିବ। ଆପଣ ତ ବଗରା ଚକୁଳି କରିଥିବେ ସକାଳୁ ଯେଉଁ ବାସି ପିଠଉ ରୂପେ, ଇଏ ସେମ୍ ଜିନିଷ ବଟ୍ ଟିକେ ଟେକ୍ନିକ୍ ଅଲଗା, ଯେଉଁଥିରେ କି ବନ୍ଧାକୋବି ଆମେ ପକେଇକି କରିଛେ, that ବି ଭାଜିକି ପକେଇଛେ, କିନ୍ତୁ ଏହାର ଟେଷ୍ଟ ତାଠୁ ବହୁତ ଅଲଗା ରହିବ, ସଫ୍ଟ ବି ରହିବ ଯେହେତୁ ଖାଇବା ସୋଡ଼ା ଦିଆଯାଇଛି, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଏଇ ଟାଇପ୍ର ଟିକେ ତେଲ ଦେଇକି ବୁଲେଇ ଦେବେ, ତାପରେ କିଛି ସମୟ ଗଲା ପରେ ତାକୁ ପୁଣି ଆଉଥରେ ଓଲଟେଇ ଦେଇକି ପୁଣି ତେଲ ଦେଇକି ବୁଲେଇ ଦେବେ। ଦେଖନ୍ତୁ, ପ୍ରଥମ ଯେଉଁ ଚକୁଳିଟା ଟିକେ ଡିଫିକଲ୍ଟିଜ୍ ହେବ, ବଟ୍ ତାପରେ ଧୀରେ ଧୀରେ ପରଫେକ୍ଟ ଆସିଯିବ। ଦେଖନ୍ତୁ ପୁରା କଲର୍ ବଢ଼ିଆ ଆସିଛି, କିଛି ଏଥିରେ କଲର୍ ମିଶାଇନି, କାରଣ ଏଥିରେ ଆପଣଙ୍କ ସାମ୍ନାରେ ହଳଦୀ ହିଁ ମିଶାଇଲି। ଆଉ ତାପରେ ସେକେଣ୍ଡ ଏମିତି ବୁଲେଇ ଆଉ ଟିକେ ତେଲ ପକାଇ ବୁଲେଇ ଦେବେ।
ଏବେ ଦେଖନ୍ତୁ, ବାଡ଼ିକି ଦେଖାଉଛି କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବିନା ପିଆଜ ରସୁଣରେ ମୁଁ ଏଇ ଚକୁଳିଟା ଆପଣଙ୍କୁ ଦେଖେଇଲି। ଆଉ ଏତେ ବଢ଼ିଆ ସେ ଲାଗିବ ନା, ଆପଣ ଥରେ ଖାଇକି ଦେଖିବା, ମୁଁ ନିଶ୍ଚୟ ମୋ କମେଣ୍ଟରେ ଜଣେଇଛି କେମିତି ଲାଗିଲା। ଆଉ କ'ଣ କ'ଣ ଭେରାଇଟି ଦେଖିବାକୁ ଚାହୁଁଛନ୍ତି, ମୁଁ ଡେଫିନେଟଲି ଆପଣଙ୍କୁ କରିକି ଦେଖେଇବି। ୟା ସାଙ୍ଗରେ ଆପଣ ଟମାଟୋ ସସ୍ କିମ୍ବା ଅନ୍ୟ କୌଣସି ଚଟଣି ଲଗେଇ ଖାଇପାରିବେ ତ ଭଲ ଲାଗିବ। ସେଇଭଳି କିଛି ରେସିପିର ମୁଁ ହାତରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବି, ଆପଣ ନିଶ୍ଚୟ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍।